ଖୁସି ମନେଇବାକୁ କାଶ୍ମୀର ଯାଇଥିଲେ, ହେଲେ ଶବ ହୋଇ ଘରକୁ ଫେରିଲେ। ସ୍ତ୍ରୀ ସ୍ୱାମୀକୁ ହରାଇଲା, ପୁଅ ବାପାକୁ ହରାଇଲା। କାଶ୍ମୀର ଯିବାବେଳେ ଯେଉଁ ହସ ଖୁସି ଥିଲା, ସେଠାରେ କିନ୍ତୁ ସବୁ ମଉଳିଗଲା। ଖୁସି ମନେଇବାକୁ ପୁଅ ଏବଂ ସ୍ତ୍ରୀଙ୍କ ସହ ବୁଲିବାକୁ ଯାଇଥିଲେ। ଖୁସି ଖୁସିରେ ହସ ହସ ମୁହଁରେ ଘରୁ ବାହାରି ଭୂସ୍ୱର୍ଗ କୁହାଯାଉଥିବା କାଶ୍ମୀରକୁ। କାଶ୍ମୀରରେ ପହଞ୍ଚି ସ୍ତ୍ରୀ ଓ ପୁଅଙ୍କ ସହ କାଶ୍ମୀରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ। ଏହା ସହ ସେଠାରେ ସେହି ଖୁସିର ମୁହୂର୍ତ୍ତକୁ କ୍ୟାମେରା ମାଧ୍ୟମରେ କଏଦ କରି ବନ୍ଧୁଙ୍କ ପାଖକୁ ସେୟାର ବି କରୁଥିଲେ। ହେଲେ ଏକଥା କାହାକୁ ବା ଜଣାଥିଲା କି ଏହି ହସ ଖୁସିରେ ବିତୁଥିବା ଦିନଟି ତାଙ୍କ ଜୀବନର ଶେଷ ଦିନ ହୋଇଯିବ, ଆଉ ଆତଙ୍କୀଙ୍କ ଗୁଳିରେ ତାଙ୍କର ହସ ଖୁସିର
I got nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper. Anxiety, filling up every space, no privacy.
ଆତଙ୍କୀଙ୍କ ଗୁଳିରେ ଆହୁରି 25 ଜଣଙ୍କ ଜୀବନ ଯାଇଥିଲା। ଜଣେ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଭାବରେ ପ୍ରଶାନ୍ତ କାମ କରୁଥିଲେ ଏବଂ ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ସିଡିପିଓ ଅଛନ୍ତି। ଗ୍ରୀଷ୍ମରେ ପର୍ଯ୍ୟଟନ ସ୍ଥଳ ବୁଲିବାକୁ ପରିବାର ସହ କାଶ୍ମୀର ଯାଇଥିଲେ। ହେଲେ ଏବେ ପୁଅ ଓ ସ୍ତ୍ରୀଙ୍କ ସାଙ୍ଗରେ ନେଇ ବୁଲିବାକୁ ଯାଇଥିବା ପ୍ରଶାନ୍ତ ଶବ ହୋଇ ଫେରିଛନ୍ତି। ଆଉ ହସି ହସି ବୁଲିବାକୁ ଯାଇଥିବା ସ୍ତ୍ରୀ ଓ ପୁଅ କାନ୍ଦି କାନ୍ଦି ଘରକୁ ଫେରିଛନ୍ତି ଏବଂ ସାନ ଭାଇକୁ ଏପରି ଅବସ୍ଥାରେ ଦେଖି ଦୁଃଖରେ ବଡ଼ ଭାଇଟି ବୁକୁ ଫଟାଇ କାନ୍ଦ କାନ୍ଦୁଛି। ଆଉ ଘରେ ଥିବା ରୋଗିଣା ମାଆଟି ପୁଅ ପାଇଁ ବାରମ୍ବାର ଚେତାଶୂନ୍ୟ ହେଉଛି, ଯାହାକୁ ଦେଖି ପ୍ରଶାନ୍ତଙ୍କ ପରିବାରଙ୍କ ସହ ତାଙ୍କ ଇଶାଣୀ ଗାଁ ଓ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Reporters Today.